ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବି ବହୁତ ହି ଭଲରେ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ସକାଳୁ ମୁଁ ଉଠି ସାରିଛି, ହଜବେଣ୍ଡ ଉଠିକି ଫୋନ୍ରେ ଗପୁଛନ୍ତି ଆଉ ମୋ ପୁଅ ଏଠି ବସିକି ତାର ଖେଳୁଛି। ଆଉ ମୁଁ ମାନେ ବହୁତ ଖୁସି ଅଛି ଆଜି, କାହିଁକିନା ହଜବେଣ୍ଡ ମୋ ପାଇଁ ଗୋଟେ ଭଲ ଜିନିଷ ଆଣିଛନ୍ତି, ଯାହାକି ମୋତେ ବହୁତ ହି ଭଲ ଲାଗେ। ଆଉ ସେ ଜିନିଷଟା ହେଉଛି କଉ ମାଛ। କାହିଁକିନା କଉ ମାଛ ମାନେ ଓଡ଼ିଶାରେ ଏତେ ମାନେ ଯାହା ମିଳେ, ଏଠି ବି ଆସିଲା ଦିନୁ ମାନେ ଏମିତି ଜିଅନ୍ତା କଉ ମାଛ ଦେଖିନଥିଲି। ତ ଏତେ ଦିନ ପରେ ମୁଁ ଦେଖିଲି। ତା ସହିତ ବଡ଼ ବଡ଼ ଚୁଙ୍ଗୁଡ଼ି ମାଛ ବି ଆଣିଥିଲେ। ଆଉ ମୁଁ ଆସିଗଲି ତାକୁ ମାନେ ବନେଇବା ପାଇଁ ଚୁଙ୍ଗୁଡ଼ି ମାଛକୁ। ଆଉ ଚୁଙ୍ଗୁଡ଼ି ମାଛ ଦେଖିକି ମୋ ପୁଅ ମାନେ ବହୁତ ଖୁସି ହେଉଛି। ସିଏ ମାଛ ଫାଛ ଦେଖିଲେ ପୁରା ଖୁସି ହେଇଯାଏ, ତାକୁ ବହୁତ ହି ଭଲ ଲାଗେ। ତାପରେ ହଜବେଣ୍ଡ ବି ମାନେ ଆଣିଛନ୍ତି ବି ଭଲ, କିନ୍ତୁ ଦେଖିନଥିଲେ। ଦେଖିଦେଇକି ଏତେ ଏତେ ବଡ଼ ଚୁଙ୍ଗୁଡ଼ି କହିଲେ, ସିଏ ବି ଖୁସି ହେଇଗଲେ, ଯାହା ହଉ ଏତେ ଭଲ ମାଛ ମୁଁ ଆଣିପାରିଛି। ମୁଁ ଏଠି ବସିଗଲି ଚୁଙ୍ଗୁଡ଼ି ମାଛ ଛଡ଼େଇବା ପାଇଁ, କାହିଁକିନା ମୁଁ ମାନେ ମୋ ଝିଅ ମାନେ କହିଲା, ମମି ଆଗେ ଚୁଙ୍ଗୁଡ଼ି ଛଡ଼େଇ ଦେ, ମୁଁ ଭାଜିଲେ ମୁଁ ଖାଇବି। ତାର ଚୁଙ୍ଗୁଡ଼ି ବହୁତ ହି ପସନ୍ଦ। ଆଉ ମୁଁ କହିଲି, ହଁ, ମୁଁ ବି ଆଗେ ଚୁଙ୍ଗୁଡ଼ି ଛଡ଼େଇ ଦେଉଛି, କାହିଁକିନା ମୋତେ ତ ସେ କେଉଁ ମାଛ ବନେଇ ଆସିବନି। ଆଉ ସିଏ ତ ତା ଦେହରେ ବହୁତ ହି କଣ୍ଟା, ଆଉ ସହଜରେ ବି ସେ ବଞ୍ଚିଛନ୍ତି, ଏତେ ଜୋରେ ଡେଉଁଛନ୍ତି ଉପରକୁ ଯେ ମୋତେ ଡର ଲାଗୁଛି ମାନେ ଛଡ଼େଇବା ପାଇଁ। ସେଥିପାଇଁ ମୁଁ କହିଲି, ନା, ମୁଁ ଛଡ଼େଇ ପାରିବିନି, ଆକୁ ତ ବାପା ଛଡ଼େଇବେ। ଆଉ ମୁଁ ମୋର ଚୁଙ୍ଗୁଡ଼ି ବସିକି ଛଡ଼େଇ ଦେଉଛି ଆଉ ଭାଜିଦେବା, ତୁ ଆଗେ ଖାଇଦେବୁ। ତାପରେ ବାପା ମାନେ ବଡ଼ ମାଛକୁ ବାପା ମାନେ ବନେଇଦେଲେ, ମୁଁ ମୋର ତାପରେ ଭାଜିଦେଲେ ଆମେ ଆମର ମାନେ ମୁଁ ତରକାରୀ ବନେଇଦେବି, ସମସ୍ତେ ଖାଇବା। ମୁଁ ଏଠି ବସିକି ଚୁଙ୍ଗୁଡ଼ିକି ଛଡ଼େଇ ଦେଉଛି। ଆଉ ମୋତେ ଚୁଙ୍ଗୁଡ଼ି ମାଛ ଛଡ଼େଇବା ପାଇଁ ଭାରି ଭଲ ଲାଗେ, ଆଉ ଚୁନା ମାଛ ବି ଛଡ଼େଇବା ପାଇଁ ଭଲ ଲାଗେ। ବେଶୀ ସମୟ ଲାଗେ, ହେଲେ ଖୁସି ଲାଗେ, ମଜା ଲାଗେ ଛଡ଼େଇବା ପାଇଁ। ଆଉ ମାନେ ଚୁଙ୍ଗୁଡ଼ି ମୁଁ ଭଲ ଭାବରେ ଛଡ଼େଇ ଦେଉଛି। ତାପରେ ମୋ ପୁଅ ଏଠି ବସିକି ଦେଖୁଛି କି ମମି କ'ଣ କରୁଛି, ତାକୁ ବି ଖୁସି ଲାଗୁଛି। ତାପରେ ମାନେ ଆସିଗଲେ ତାଙ୍କର ତାଙ୍କ କାମ କରିବା ପାଇଁ। କେତେ ଚୁଙ୍ଗୁଡ଼ି ଆସିଥିଲା, ଚୁଙ୍ଗୁଡ଼ି ଦେଖି ମାନେ ଯେତିକି ଆସିଥିବ ଖୁସି ଲାଗୁଥିବ, ଏତେ ଗୁଡ଼ା ଚୁଙ୍ଗୁଡ଼ି ଆଇଛି, ବନେଇବି। କିନ୍ତୁ ତାପରେ ତାକୁ ଛଡ଼େଇ ସାରିଲା ପରେ ଅଧେ ମାନେ କିଲେରୁ 500 600 ଭଳିଆ ବାହାରିଯିବ ଖାଲି ତା ମାନେ ଚୋପା। ଆଉ ଯେତିକି ରହିବ ମାନେ ଅଳ୍ପ, ସେତିକି କିଛି ନୁହଁ। ଖାଲି ଦେଖା ମାନେ ଚୁଙ୍ଗୁଡ଼ି ଦେଖାଯିବ ଅଧିକ, ଛଡ଼େଇ ଦେଲେ ଆଉ କିଛି ନଥିବ। ତାପରେ ହଜବେଣ୍ଡ ଏଠି ତାଙ୍କର କାଟୁଛନ୍ତି। ଗାଁରେ ପନିକି ଫନିକିରେ କାଟିଲେ ସୁବିଧା ହୁଏ, ମୁଁ ମାନେ ସହଜ ହୁଏ। ଏଠି ତ ଛୁରୀରେ ମୁଁ କାଟି ପାରିବିନି, ତ ସିଏ ଏଠି ଟ୍ରାଏ କରୁଛନ୍ତି, ଆଉ ମୁଁ ତ ପାରିବିନି। ସିଏ ଏଠି କାଟି ନେଉଛନ୍ତି ଭଲ ଭାବରେ। ସେ କାଟିଲେ ଯାଇକି ମୁଁ ଭାଜିବି। ମୁଁ ମୋର ଚୁଙ୍ଗୁଡ଼ି ବାଛିକି ତାକୁ ଧୋଇ ଧାଇକି ରଖିଦେଇଛି, ଆଗ ଭାଜିବି ବୋଲିକି। ଆଉ ସେଥିପାଇଁ ହଜବେଣ୍ଡ ତାଙ୍କର ଏଠି ବସିକି ମାନେ ମାଛ କାଟୁଛନ୍ତି। ଆଉ ମୁଁ କହିଲି, ନା, ତମେ କାଟିଦିଅ, ଆଜି ଯେହେତୁ ଘରେ ଅଛ ତମେ କାଟିଦିଅ, ମୁଁ କାଟିପାରିବିନି। ସେ ତ ପ୍ରାୟ ମାଛ କାଟିଦିଅନ୍ତି, ଆଉ ପୁରା ଭଲ ଭାବରେ କାଟି ଦେଉଛନ୍ତି। ତାପରେ ତା ଯେଉଁ ପର ଥିଲା, ଛୁରୀରେ କଟିଲାନି, ତାକୁ କଇଁଚିରେ ଛଡ଼େଇ ଦେଉଛନ୍ତି। ମୁଁ ମନେ ମନେ ଭାବୁଛି, ମୁଁ କହିଲି, ତମେ ଏତେ କଷ୍ଟ କରି କାଟୁଛ, ମୁଁ ତ ତାକୁ ପାରିଥାନ୍ତି, ତମେ ଯଦି ଡ୍ୟୁଟି ପଳାଇ ଯାଇଥାନ୍ତ ମୁଁ ଜମା ପାରୁନଥାନ୍ତି। ସେ ମାଛ ଏଇଭଳିଆ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବରଂ ଥୁଆ ହେଇଥାନ୍ତା, ମୁଁ କିଛି ବି କରିପାରିନଥାନ୍ତି। ସେଥିପାଇଁ ଯାହା ହଉ ହଜବେଣ୍ଡ ଆଜି ଘରେ ଥିଲେ ବୋଲି କେତେ ମୋତେ ମାନେ ମାଛ କାଟିବାରେ ହେଲ୍ପ କରିଦେଲେ। ଆଉ ସେ କାଟି ନେଉଛନ୍ତି। ମୋ ପୁଅ ତାଙ୍କ ପାଖରେ ବସିକି ଟିକେ ଖାଲି ଦେଖୁଛି କି ବାପା କ'ଣ କରୁଛନ୍ତି। ମାଛ ଫାଛ ଆସିଲେ ତାକୁ ପୁରା ଖୁସି ଲାଗେ ଦେଖିବା ପାଇଁ। ତାପରେ ମୁଁ ଏଠି ଭାତ ବସେଇ ଦେଇଛି, କାହିଁକିନା ପୁଅ ତାପରେ ମାଛ ବି ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଯେହେତୁ ପୁଅ ତା ବାପା ପାଖରେ ଖେଳୁଛି, ଆଉ ତା ମାନେ ତା ମାଇଣ୍ଡଟା ମାଛ ଉପରେ ରହିଛି, ତେଣୁ ମୋତେ ସିଏ ଆଉ ହଇରାଣ ଆଜି କରିନି। ମୁଁ ଯାଉଛି ଏଇ ଟାଇମ୍ରେ ଭାତ ବସେଇଦେବି, ଆଉ ତାର ମାନେ ସିଏ ମୁଁ ଆଉ ଏତେ ଆଉ ଦୌଡ଼ିବାକୁ ମୋତେ ପଡ଼ିବନି ତା ପଛରେ। ସବୁବେଳେ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ମୁଁ ତା ପଛରେ ଦୌଡ଼ୁଥିବି, ମୋତେ କିଛି ବି ସେ କରେଇଦେବନି, ସବୁବେଳେ ଖାଲି ଦୌଡ଼ୁଥିବି। ଆଉ ମୁଁ କହିଲି, ନା, ଆଜି ସେ ବସିଛି, ମୁଁ ତା ଭାତ ରାନ୍ଧିଦିଏ, ତାପରେ ତା ବାପା ମାନେ ଧଇଲେ ମୁଁ ତରକାରୀ ବନେଇଦେବି। ଆଉ ତାପରେ ଚୁଙ୍ଗୁଡ଼ି ମୁଁ ଏଠି ଭାଜିକି ବାହାର କରିଦେଇଥିଲି। ତାପରେ ଏଠି ମାନେ ଚୁଙ୍ଗୁଡ଼ି ବି ହେଇଯାଇଛି। ଏଠି ମୁଁ କଉ ମାଛ ଭାଜୁଛି। ଫାଷ୍ଟ ତିନିଟା ମାଛ ମୁଁ ପକାଇ ଦେଇଛି, ଏକାଥରେ ପକାଇ ଦେଇଥାନ୍ତି ତ ଜାଗା ହେଲାନି, ଭାଙ୍ଗିଯିବ ମାଛ, ଭଲ ଭାଜି ହେବନି ବୋଲିକି ମୁଁ ଅଳ୍ପ ଅଳ୍ପ ଭାଜୁଛି। ଆଉ ଆମର ତ କଢ଼େଇ ଭଲ ନାହିଁ, ତା ଦେହରେ ଭାଜିଲେ ଭାଙ୍ଗିଯିବ, ସେଥିପାଇଁ ମୁଁ ଆ ଦେହରେ ଭାଜି ଦେଉଛି। ଆଉ ତିନିଟା ରଖିଛି ପଛରେ ଭାଜିବି ବୋଲିକି। ତାପରେ ହଜବେଣ୍ଡ ଏଠି ତାଙ୍କର ମାନେ ବସିକି ତାଙ୍କ ପୁଅ ଝିଅ ସେବାରେ ଲାଗିଛନ୍ତି।
ସେ ଯେବେ ବି ମାନେ ରୁମ୍ରେ ରହନ୍ତି, ତାଙ୍କ ମୁଣ୍ଡ କୁଣ୍ଡେଇ ଦିଏ, ଖୋଇଦିଏ, ଗାଧେଇ ଦିଏ, ସିଏ ତାଙ୍କର ସବୁ ବୁଝନ୍ତି। ତ ସକାଳୁ ମୁଁ କାମ କରିବାରେ ବ୍ୟସ୍ତ ଅଛି, ସିଏ ତାଙ୍କର ତାଙ୍କ ପୁଅ ଝିଅ ସେବାରେ ଲାଗି ପଡ଼ିଛନ୍ତି, ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମୁଁ ତାପରେ ଆସିଗଲି ମାନେ ମସଲା ବାହାର କରିବା ପାଇଁ। ଏଠି ଆଳୁ ମୁଁ ଲମ୍ବା ଲମ୍ବା କରିକି କାଟି ନେଇଯାଇଛି। ମୁଁ ଯେବେ ବି ମାନେ ମାଛ ରାନ୍ଧେ, ଏମିତି ଲମ୍ବା ଲମ୍ବା ହିଁ କାଟେ। ଚିକେନ୍ ଫିକେନ୍ ରାନ୍ଧିଲେ ଆଳୁ ଗୋଲ ଗୋଲ କରି କାଟେ। ଆଉ ଇଏ ତାଙ୍କର, ମୁଁ ଏଠି କାମରେ ବ୍ୟସ୍ତ ଅଛି, ଇଏ ତାଙ୍କର ବସି ମୋବାଇଲ ଦେଖୁଛନ୍ତି। ମୋ ପୁଅ ବି ତାଙ୍କ ସାଙ୍ଗରେ ବସି ଟିକେ ଟିକେ ଦେଖୁଛି। ମୁଁ ଏଠି ସବୁ ମସଲା ହିଁ ରେଡ଼ି କରିଦେଇଛି, ଅଦା ରସୁଣ ସବୁ। ଆଉ ତାପରେ ଆଳୁ ବି ଭାଜି ଦେଇଛି, ଭାଜିକି କାଢ଼ି ଦେଇଛି। ତାପରେ ଏଠି ମସଲା ଯେଉଁ ବାଟିଥିଲି, ଅଦା ରସୁଣ ପିଆଜ ଆଉ ଟମାଟର ପେଷ୍ଟ, ତାକୁ ସବୁ କଷି ଦେଇଛି। ତା ଦେହରୁ ତେଲ ବି ବାହାରି ସାରିଲାଣି। ଆଉ ମୁଁ ଆ ଦେହରେ ଖଟା ପକେଇକି ରୋଷେଇ କରିବି। ଗାଁରେ ତ ଆମ୍ବୁଲ ଆଭେଲେବୁଲ୍ ଥାଏ, ପକେଇକି ରୋଷେଇ କରେ। ଏଠି ଆମ୍ବୁଲ ଯେହେତୁ ମିଳୁନି, ମୁଁ ତା ଦେହରେ ମାନେ ତେନ୍ତୁଳି ଖଟା ପକେଇ ଦେଇକି ତାକୁ ରାନ୍ଧିବି, ଭଲ ଲାଗିବ ଟେଷ୍ଟ। ଆଉ ଯେତେବେଳେ ମାଛ ତରକାରୀ ରୋଷେଇ ମୁଁ କରେ, କେଉଁ ମାଛ ଆଉ ଅଲଗା କିଛି ମାଛ ନୁହଁ, କେଉଁ ମାଛରେ ଖାସ୍ କରିକି ମୁଁ ଆମ୍ବୁଲ ମାନେ ଆମ୍ବୁଲ ପକାଏ, କାହିଁକିନା ମୋତେ ବହୁତ ହି ଭଲ ଲାଗେ। ଆଉ ଖାସ୍ କରି କେଉଁ ମାଛରେ ଖଟା ପକାଇ ରୋଷେଇ କଲେ ଭଲ ଲାଗିବ। ଅଲଗା କେଉଁଥିରେ ପକାଇଲେ ତ କଉ, ଗଡ଼ିଶା ଏସବୁ ମାଛରେ ପକାଇଲେ ଭଲ ଲାଗିବ। ଆଉ ଏଠି ତ ମୋର ତରକାରୀ ଫୁଟିଗଲାଣି, ମୁଁ ବି ମାଛ ପକାଇଦେଲି। ମାଛଟା ମାନେ ପକାଇଦେଲେ ଜଲ୍ଦି ତରକାରୀ ମାନେ ଝୋଳ ଯଦି ମରିଯିବ ନା, ତରକାରୀଟା ଆଉ ଭଲ ଲାଗିବନି। ମାଛଟା ପକାଇଦେଲେ ମାଛ ବି ଟିକେ ସିଝିବ ମାନେ ଝୋଳରେ। ତ ସେଥିପାଇଁ ଟିକେ ଫୁଟିଲା ପରେ ପରେ ମୁଁ ମାଛ ପକାଇ ଦେଇଥିଲି। ଆଉ ଯେହେତୁ ମୋ ପାଖରେ ଆମ୍ବୁଲ ନଥିଲା, ଖାଲି ସେଇ ଖଟା ତେନ୍ତୁଳି ଖଟା ପକାଇକି ମୁଁ ରାନ୍ଧି ଦେଇଥିଲି। ଆମ୍ବୁଲ ତ ଏଠି ଯେତେ ଖୋଜିଲେ ବି ମିଳୁନି। ତାପରେ ଆଉ କିଛି ଚୁଙ୍ଗୁଡ଼ି ରଖିଦେଲି ମୋ ପୁଅ ଖାଇବା ପାଇଁ। ଆଉ ତାଙ୍କୁ ହଜବ୍ୟାଣ୍ଡକୁ ଆଗେ ଦେଇଥିଲି, କାହିଁକିନା ନନଭେଜ୍ ବନେଇଲେ ମୁଁ ତାଙ୍କୁ ଆଗେ ଦିଏ, ତାଙ୍କୁ ଭଲ ଲାଗିଲେ ତାପରେ ମୁଁ ଖାଏ। ଆଉ ସାଧାରେ ମୁଁ ଆଗ ଖାଇଦିଏ, କିନ୍ତୁ ନନଭେଜ୍ରେ ମୁଁ ଖାଏନି। ଆଉ ସିଏ ଦେଖିବା ଖାଇକି କ'ଣ କହୁଛନ୍ତି। ସେ କହୁଛନ୍ତି ଭଲ ହେଇଛି। ମୁଁ ତାକୁ କହିଲି ହାତରେ ଟିକେ କୁହ। ସେଇଠୁ ହାତ ଦେଖେଇକି କହୁଛନ୍ତି ହଁ, ଭଲ ଲାଗୁଛି। ତାପରେ ମୁଁ ଟିକେ ତାଙ୍କ ପାଖରେ ଟିକେ ବସି ପଇଲି, କାହିଁକିନା ସଣ୍ଡେରେ ସେ ଆଜି ଟିକେ ରୁମ୍ରେ ଅଛନ୍ତି। ସେ କେତେବେଳେ ତ ମୋତେ ଟାଇମ୍ ଦେଇପାରୁନାହାନ୍ତି, ସବୁବେଳେ ଡ୍ୟୁଟି ପଳେଇ ଯାଉଛନ୍ତି। ମୁଁ ଭାବିଲି ଟିକେ ତାଙ୍କ ପାଖରେ ବସିକି ଟିକେ ଖୁସି ହେଇଯିବି ଆଉ ମାନେ ବସିକି ଟାଇମ୍ ସ୍ପେଣ୍ଡ କରିଦେବି। ସେ ତ ବେଶୀ ସମୟ ରହୁନାହାନ୍ତି। ଆଉ ବସିକି ସେ ଖାଉଥିଲେ ଆଉ ମାଛ ତରକାରୀ ଟିକେ ଟେଷ୍ଟ କରୁଥିଲେ। ତା ଭିତରେ ମୋ ଝିଅ ନେଇ ଯାଇଥିଲା ଦୋକାନକୁ। ଯେତେ ବାପା ଅଛନ୍ତି, ସେ 10 ଥର ଖାଲି ଦୋକାନକୁ ଦୌଡ଼ୁଛି। କୁରକୁରି ନେଇକି ପଳେଇ ଆସିଛି। ଭାଇ ଭଉଣୀ ଏଠି ବସୁଛନ୍ତି। ଆମେ ମାନେ ମୁଁ କାମ ସାରିକି ବସିଗଲି। ମୁଁ କହିଲି ମାନେ ଖାଇବି ବୋଲି, ସିଏ ନେଇ ଚାଲି ଯାଇଛନ୍ତି କୁରକୁରି। କୁରକୁରି କ'ଣ ଗୋଟେ ପାଇଛି, ଲଟେରୀ ଉଠିଯାଇଛି ତା'ର, ପୁରା ଖୁସି ହେଇଯାଉଛି କି ମମି ମୋ ମାନେ ଗୋଟେ ଲଟେରୀ ଉଠିଛି। ଆମେ ବି ଛୁଆବେଳେ ଏମିତି ବହୁତ ଖୁସି ହେଉଥିଲୁ କିଛି ନା କିଛି ଲଟେରୀ ଉଠିଲେ। ତ ମୋତେ ବହୁତ ଭୋକ କଲାଣି, ହଜବେଣ୍ଡକୁ ବି ଭୋକ କଲାଣି। ତ ଆମେ ବସିଗଲୁ ଏଠି ଖାଇବା ପାଇଁ। ତ ଫାଷ୍ଟ ଚୁଙ୍ଗୁଡ଼ି ଭଜା ମୁଁ କିଛି ମୋ ପୁଅ ପାଇଁ ରଖିଦେଇଥିଲି, ତ ତାକୁ ମୁଁ ଖାଇବା ପାଇଁ ଦେଉଛି। ତ ସେ ଭଜା ତାକୁ ନ କହିଲେ ସେ ଆମକୁ ଖୋଇଦେବନି ଆଉ କାନ୍ଦିବ। ସେଥିପାଇଁ ତାକୁ ଧରେଇଦେଲେ ସେ ତାର ଆମକୁ ଆଉ ହଇରାଣ କରିବନି, ଆମେ ବି ଭଲରେ ଖାଇପାରିବୁ। ଆଉ ଆମେ ବସିଗଲୁ ଖାଇବା ପାଇଁ। ଆଉ କଉ ମାଛ ତରକାରୀ ଆଉ ପିଆଜ, ଲଙ୍କା, ଲୁଣ, ଭାତ, ବାସ୍ ଏତିକି। ଆଜି କିଛି ମୁଁ ବନେଇନି, ଖାଲି ତରକାରୀ। ମାଛ ମାଂସ ହେଲେ ମୁଁ ଆଉ ଅଦର କିଛି ତା ଦେହରେ ବନାଏନି, କେବଳ ହିଁ ସେତିକି ହିଁ ବନାଏ। ସାଧାରେ କ'ଣ କିଛି ବନେଇବା ପାଇଁ ମୋର ଇଚ୍ଛା ହୁଏ, କିନ୍ତୁ ଆଇଁଷ ହେଲେ କିଛି ବି ବନାଏ ନା। ସତରେ ତରକାରୀଟା ବହୁତ ହି ଟେଷ୍ଟ ହେଇଥିଲା। ଆଉ ମୁଁ ବନେଇଛି ବୋଲି କହୁନି, ସତରେ ବହୁତ ହି ଭଲ ହେଇଥିଲା। ମୋତେ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଏମିତି ବନାନ୍ତୁ, ସତରେ ବହୁତ ହି ଭଲ ଲାଗିବ। କଉ ମାଛ ଯେତେବେଳେ ବନେଇବେ, ସବୁବେଳେ ଖଟା ପକେଇ ହିଁ ବନେଇବେ। ଆଉ ମୁଁ ବି ସବୁବେଳେ ଏମିତି ବନାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।